ନମସ୍କାର ସାଙ୍ଗମାନେ, ଯଦି ଆପଣଙ୍କର ବୟସ 18 ଏବଂ 20 ବର୍ଷ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଆଜି ଯାହା ସବୁ କହିବାକୁ ଯାଉଛି, ଏସବୁ ମୋ ଅନୁଭବ। ମୋର ବୟସ 40 ବର୍ଷ ଏବଂ ସେହିସବୁ ଭୁଲ ମୁଁ କରିସାରିଛି ଯେତେ ସବୁ ଆଜି ଯାଏ କରିବା କଥା। କିନ୍ତୁ ବହୁତ କଥା ଯଦି ମୁଁ ସେହି ସମୟରେ ଜାଣିଥାନ୍ତି, ତେବେ ମୁଁ ଆଜି ହୁଏତ ଆଉ କେଉଁଠି ଥାନ୍ତି, ଗୋଟିଏ ଭଲ କ୍ୟାରିୟର ଗଢ଼ି ପାରିଥାନ୍ତି। ମୋତେ ଏମିତି ଲାଗୁଥିଲା କି ମୋ ସହ ଯାହା ହେଇଛି ମୁଁ ତାକୁ ବଦଳେଇ ପାରିବି, କିନ୍ତୁ ପଛକୁ ଚାହିଁ ଦେଖିଲା ବେଳକୁ ଏମିତି ଏକ ସବକ ଶିଖିଲି। ମୋତେ ଲାଗିଲା କି ଏସବୁ ଜିନିଷକୁ ନେଇକା ମୁଁ ଅନୁତାପ କରିବି କି ନା ଅନୁତାପ କରିବି ନାହିଁ। ଆଜି ମୁଁ ଏହି ସବୁ କହିବାର କାରଣ, ମୋର କଥା ଶୁଣୁଥିବା ସମସ୍ତ ପୁଅ ଝିଅମାନେ ଯେପରି କିଛି ଶିଖିପାରିବେ ଏବଂ ନିଜର ଜୀବନରେ ଲଗାଇ ପାରିବେ। ତେବେ ଚାଲନ୍ତୁ ଆମେ ଆଜି ଜାଣିବା କି ଜୀବନ ବଦଳାଇବାର କିଛିଟା କଥା। ଖାସ୍ ଏସବୁ କଥା ମୋତେ ଜଣାଥାନ୍ତା କି ଯେତେବେଳେ ମୁଁ 15 ବର୍ଷର ଥିଲି, ଯଦି କିଏ ମୋତେ ଜଣାଇବା ପାଇଁକି ଥାନ୍ତା କି, ବହୁତ ଭଲ ହୋଇଥାନ୍ତା। ନମ୍ବର 1, ଯେତେ ବ୍ୟସ୍ତ ଥିଲେ ମଧ୍ୟ ନିଜର ସଉକକୁ ପୂରା କର ଏବଂ ପ୍ରତ୍ୟେକଟି ମୁମେଣ୍ଟରେ ହସ ଖୁସିରେ କାଟିବା ପାଇଁକି ଚେଷ୍ଟା କର। କାରଣ ଆଜି ତୁମର ବୟସ ବହୁତ କମ୍ ଏବଂ ଜିମେଦାରୀ ମଧ୍ୟ ବହୁତ କମ୍ ଅଛି। ଯେତେବେଳେ ତୁମକୁ 40 ବର୍ଷ ହୋଇଯିବ, ସେତେବେଳେ ତୁମେ ଅଲଗା ପ୍ରକାରର ଯାତ୍ରା କରିବାକୁ ଚାହିଁବ। ସେତେବେଳେ ଖର୍ଚ୍ଚ ବଢ଼ିବ ଏବଂ ମହଙ୍ଗା ଜିନିଷକୁ ନିଜର କରିବାକୁ ଚାହିଁବେ। ଭଲ ଭଲ ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ଖାଇବାକୁ ଚାହିଁବେ। କେମିତି ଜାଣିବେ କି ତୁମେ କ'ଣ କରିବାକୁ ଚାହୁଁଛ? ଯେତେବେଳେ ତୁମେ ଜାଣିନ କି କ'ଣ କରିପାରିବ, ସେତେବେଳେ ତୁମେ ସୁନସାନ ଜାଗାର ଯାତ୍ରା କର ନାହିଁ। ଅଜଣା ଜାଗାର ଯାତ୍ରା କର, ମୁସ୍କିଲ ଜାଗାର ଯାତ୍ରା କର, ଶିଖିବା ପାଇଁକି ଯାତ୍ରା କର, ଖୋଜିବା ପାଇଁକି ଯାତ୍ରା କର। ଏପରି ଜାଗାର ଯାତ୍ରା କର କି ସେହି ଜାଗା ଯେପରି ବାରମ୍ବାର ତୁମର ଭାବନାରେ ଆସୁଥିବ, ସେହିପରି ଜାଗାର ଯାତ୍ରା କର। ନମ୍ବର 2, ଭାବନା ବହୁତ ଧୋକା ଦେଇଥାଏ। ଭାବନା ବହୁତ କମଜୋର ମଧ୍ୟ ହୋଇଥାଏ। ମୁଁ ସବୁ ପୁରୁଣା କଥାକୁ ଭୁଲିଯାଏ, କାରଣ ସେହି ସବୁକୁ ମୁଁ କେଉଁଠି ଲେଖିକି ରଖିନଥାଏ। ମୋ ସହିତ ଜଡ଼ିତ ବହୁତ କଥା ମୋର ମନେ ରହେ ନାହିଁ। ଯଦି ସେହିସବୁ କଥା ଲେଖିକି ରଖିବାର ଆଦତ କରିଥାନ୍ତି, ତ ସେହିସବୁ କଥା ମୋତେ ବହୁତ ଲାଭ ଦେଇଥାନ୍ତା। ସମୟର ଭ୍ୟାଲୁ, time is money. 3 number point କ'ଣ ନା ସମୟର ଭ୍ୟାଲୁ। ସମୟକୁ ନଷ୍ଟ କର ନାହିଁ। ନିଜର ସମୟ ସେହି ଲୋକ ଉପରେ ବର୍ବାଦ କର ନାହିଁ ଯାହା ଉପରେ ତୁମେ ଭରସା ନାହିଁ, ଯେଉଁ ଲୋକ ଉପରେ ନା ତୁମର ଭରସା ନାହିଁ। ଧୋକା ଦେଉଥିବା ପ୍ରେମିକ ଉପରେ ନଷ୍ଟ କର ନାହିଁ। ସେଇ ସାଙ୍ଗ ଉପରେ ସମୟ ନଷ୍ଟ କେବେ ବି କର ନାହିଁ, ଯେପରି ବ୍ୟବହାର ତୁମେ ସେହି ସାଙ୍ଗକୁ ଦେଖାଉଛ, କିନ୍ତୁ ସିଏ ସେହିପରି ବ୍ୟବହାର ତୁମକୁ ଦେଖାଉନାହିଁ। କୌଣସି ଦିନ କାହାକୁ ଅପେକ୍ଷା କରାନ୍ତୁ ନାହିଁ। ଅପେକ୍ଷା କରାଇବା ଦ୍ୱାରା ଏହା ଜଣାପଡ଼େ କି ତୁମେ ସେହି ଲୋକର ଖାତିର କରୁନ। ସବୁଦିନ ପଢ଼। ସବୁଦିନ ସେହି କଥା ପଢ଼ନ୍ତୁ ନାହିଁ ଯେଉଁ କଥା ତୁମେ ଜାଣିଛ। କିଛି ନୂଆ ପଢ଼ ଏବଂ ଲୋକଙ୍କୁ ପଢ଼, ଲୋକମାନଙ୍କ ବିଷୟରେ ପଢ଼। କାମ ଭିତରେ ବନିଥିବା ସାଙ୍ଗ। 5 ନମ୍ବର ପଏଣ୍ଟ କ'ଣ ନା କାମ ଭିତରେ ବନିଥିବା ସାଙ୍ଗ। କାମ ଭିତରେ ବନିଥିବା ସାଙ୍ଗ କାମଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାନ୍ତି। କିଛି ଲୋକ ତୁମକୁ ଆଗକୁ ବଢ଼ିବାରେ କ'ଣ ନା ସାହାଯ୍ୟ କରିବେ, ଆଉ କିଛି ଲୋକ ତାଙ୍କ ଲେବୁଲ୍ ଠାରୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ। କିଛି ଲୋକ ତୁମ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବେ। ଯେଉଁ ଲୋକ ପାଇଁ ତୁମେ ଯେତିକି କରୁଥିବ, ସେହି ଲୋକ ମଧ୍ୟ ତୁମ ପାଇଁ ସେତିକି କରୁଥିବ। ଏପରି ସାଙ୍ଗ ବି ମଧ୍ୟ ଦୁନିଆରେ ଅଛନ୍ତି। ତୁମେ ସେହିପରି ସାଙ୍ଗ ଖୋଜିବାକୁ ଚେଷ୍ଟା କର କି ତୁମେ ଯାହା ପାଇଁ ଯେତିକି କରୁଥିବ, ସେ ମଧ୍ୟ ତୁମ ପାଇଁ ସେତିକି କରୁଥିବ। 6 ନମ୍ବର ପଏଣ୍ଟ ନା କ'ଣ? ଯେଉଁ କାମ ଆପଣଙ୍କୁ କଷ୍ଟ ଲାଗିଥାଏ କରିବା ପାଇଁ, ସେହି କାମ ହିଁ ଆପଣଙ୍କ ପାଇଁ ହୋଇଥାଏ। ଏମିତି ଏକ କଥା ଯାହା ଅଧିକ କାମରେ ଲାଗି ନଥାଏ। ଏମିତି ଗୋଟିଏ ସମୟ ଥିଲା ଯାହା କାମ ମୋତେ ବହୁତ କଷ୍ଟ ଲାଗୁଥିଲା। ମୁଁ କାମ କଲି, କିନ୍ତୁ ମନ ଦେଲିନି କାମରେ। କାମ କରିବାର ଇଚ୍ଛା ନଥିଲେ ମଧ୍ୟ କରୁଥିଲି। ପରିସ୍ଥିତି ମୋତେ ବହୁତ ସମସ୍ୟାରେ ପକାଇଲା, କିନ୍ତୁ ମୁଁ ପରିଶ୍ରମ କରିନଥିଲି, କିନ୍ତୁ ମୋତେ ମିଳିଥିବା ଶାସ୍ତି, ଯେତେ ପରିଶ୍ରମ ମୁଁ ଅଜାଣତରେ କରିଥିଲି, ଏ ମୋତେ ବହୁତ ଲାଭ ଦେଇଥିଲା। ନମ୍ବର 7, ଖର୍ଚ୍ଚ କରିବାର ନିୟନ୍ତ୍ରଣ। ଅଯଥା ଟଙ୍କା ଉଡ଼ାଇବାରେ ଆଦତ ମୋତେ ବହୁତ ବଡ଼ ଆର୍ଥିକ ସଙ୍କଟରେ ପକାଇଲା। ମୁଁ ଏମିତି ସବୁ ଜିନିଷ କିଣୁଥିଲି ଯାହା ମୋର ଆବଶ୍ୟକ ନଥିଲା, ଯେପରିକି ଅନଲାଇନ୍ ସପିଂ। କିନ୍ତୁ ଆଜି ମୁଁ ନା କୌଣସି ଜିନିଷ କିଣିଲା ପୂର୍ବରୁ ବହୁତ ଭାବିଚିନ୍ତି କିଣୁଛି। ସେହି ଜିନିଷ କିଣିବା ପାଇଁ ମୋ ପାଖରେ କ'ଣ ଟଙ୍କା ଅଛି କି? ଆର୍ଥିକ ନିୟନ୍ତ୍ରଣ କରିବା। ମୋତେ ଏକଥା ଜଣାନଥିଲା କି ମୋର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ଦରକାର କି, ମୋତେ ଏଇଟା ଜଣାନଥିଲା। କିନ୍ତୁ ଏହି କଥାରେ ମୁଁ ଧ୍ୟାନ ଦେଉନଥିଲି। ମୋତେ ଏହି କଥା ଜଣାନଥିଲା ଏସବୁ କାମ କିପରି କରନ୍ତି, କିନ୍ତୁ ଆଜି ଏସବୁ କଥା ଶିଖିଯାଇଛି। ଯେତେବେଳେ ଭୁଲ ରାସ୍ତାରେ ଚାଲିଯାଉଛି, ପୁଣି ମୁଁ ଠିକ୍ ରାସ୍ତାକୁ ଆସିଯାଉଛି। ଏଇସବୁ କୌଣସି ବହି ପଢ଼ିକି ଜାଣିପାରିବେ ନାହିଁ ଆପଣ, ଏହା କେବଳ ବ୍ୟବହାରରୁ ହିଁ ଜଣାପଡ଼େ। ଆଜି ମୁଁ ଏ ବିଶ୍ୱାସ ରଖିଛି ଯେ ମୁଁ ମୋ ପିଲାମାନଙ୍କୁ ଏହିସବୁ ଶିଖାଇ ପାରିବି। ନମ୍ବର 9, ଟିଭି ଦେଖିବା। ଟିଭି ଦେଖିବାରେ ସମୟ ବହୁତ ନଷ୍ଟ ହୋଇଥାଏ। ମୋତେ ଏମିତି ଲାଗୁଛି କି ବର୍ଷରେ ବହୁତ ଗୁଡ଼ାଏ ମାସ ମୁଁ ଟିଭି ଦେଖିବାରେ ଅତିବାହିତ କରିଦେଇଛି। ଏମିତି ଟିଭି ଦେଖିବାର କ'ଣ ଲାଭ ଯେତେବେଳେ ନିଜର କ୍ୟାରିୟର ନଷ୍ଟ ହୋଇଯାଉଛି? ନମ୍ବର 10, କ'ଣ ନା ଜଙ୍କ ଫୁଡ଼୍ ପେଟ ଉପରେ ଭାରି ଭାରି ପଡ଼ିଥାଏ। ସବୁବେଳେ ମୁଁ ବାହାରର ଖାଦ୍ୟ ଖାଉଥିଲି, ପେଟିସ୍, ପିଜା, ବର୍ଗର ଇତ୍ୟାଦି। କେତେବେଳେ ବି ଭାବୁନଥିଲି ଏସବୁ ଖାଇଲେ କିଛି ସମସ୍ୟା ହେବ ବୋଲି। ନିଜର ସ୍ୱାସ୍ଥ୍ୟ ବିଷୟରେ ସେତେବେଳେ ଭାବିଲି ଯେତେବେଳେ ବୟସ ବଢ଼ିଲା। ଆଜି ବି ପେଟର ଚର୍ବି କମିନି। ଖାସ୍ ମୋତେ ଯଦି ସେତେବେଳେ ଏହିସବୁ କଥା କିଏ କହିଥାନ୍ତେ, ତେବେ ଆଜି ମୁଁ 18 ବର୍ଷର ଯବାନ ଥାନ୍ତି। ଧୈର୍ଯ୍ୟ। ନମ୍ବର 11 ହେଲା କ'ଣ ନା ଧୈର୍ଯ୍ୟ। ଧୈର୍ଯ୍ୟବାନ ବନନ୍ତୁ। ଏମିତି କୌଣସି କାମ ନାହିଁ କି ଯେ ଶୀଘ୍ର କରିବାର କି କୌଣସି ଜିନିଷ ବନେଇବା। କୌଣସି ଜିନିଷ ନା ଶୀଘ୍ର ବିଲକୁଲ ବନିନଥାଏ। ଗୋଟେ ଭଲ ଜିନିଷ, କୌଣସି ଜରୁରୀ ଜିନିଷ ଗୋଟେ ମିନିଟରେ ବନିନଥାଏ। ଏବଂ ନମ୍ବର 12 କ'ଣ ନା ଅସଫଳତା। ଖୁବ୍ ଅସଫଳତା ରୁହନ୍ତୁ, ଯେମିତିକି ପ୍ରେମରେ, ଲୋକଙ୍କ ସାଙ୍ଗରେ ବୁଲିବାରେ, ପରିବାରରେ ଅସଫଳ ରୁହ, ବିଜନେସରେ ଅସଫଳ ରୁହ, କିନ୍ତୁ ଏସବୁ କାମ କରିକା ସେ ସବୁରୁ କିଛି ଶିଖନ୍ତୁ ଏବଂ ସଫଳ, କିନ୍ତୁ କ'ଣ ନା ସଫଳ ବନିକି ଦେଖାନ୍ତୁ। ବାରମ୍ବାର ଅସଫଳତା ହେଲା ପରେ ହିଁ ଜଣାପଡ଼େ କି ଅସଫଳତା କେମିତି, ଅସଫଳତା କେଉଁଥିରୁ ହେଉଛି। ସେହି ଜିନିଷଟାକୁ ନେଇକିନା ଆମେ ଜାଣିପାରିବା କି ଆମେ ସଫଳ କିପରି ବନିବା। ନମ୍ବର 13, ଅନ୍ୟର ବୁଦ୍ଧିରେ କାମ କରିବା ଏବଂ ଅନ୍ୟର ମିଟିଂକୁ ଆଟେଣ୍ଡ କରିବା ନିଜର ସମୟ ନଷ୍ଟ କରିକା ନିଜର ସମୟ ନଷ୍ଟ କର ନାହିଁ। ଏକଥା ଜାଣିବାକୁ ଚେଷ୍ଟା କର କି ଦୁନିଆକୁ ନେଇକା ତୁମର ନଜରିଆ କ'ଣ, ତୁମେ ତୁମ ଜୀବନକୁ କେଉଁ ବାଟରେ ନେବା ପାଇଁ ଚାହୁଁଛ। ଉଦାହରଣ ଯେମିତି କ'ଣ, ସାରା ଦୁନିଆର ସମସ୍ୟାକୁ ଠିକ୍ କରିବାର ଦାୟିତ୍ୱ ତୁମେ ନେଇନ, ତୁମେ କେବଳ ନିଜର ଜିମେଦାରୀ ଉଠାଅ। ନମ୍ବର 14, ସଫଳତା। ଏମିତି କୌଣସି କାମ ନାହିଁ କି ଯାହା କରିବା ମାତ୍ରକେ ସଫଳତା ପାଇପାରିବ। ତୁମେ 20 ବର୍ଷର ହୁଅ କି ତୁମେ 40 ବର୍ଷର ହୁଅ, ସବୁଥିରେ କିଛି ସମୟ ଲାଗିଥାଏ। ଏକ କଥା ବୁଝିବାକୁ ଚେଷ୍ଟା କର ଏବଂ କିଛି ନିଜେ ବନେଇବାକୁ ମଧ୍ୟ ଆରମ୍ଭ କର। ନମ୍ବର 15, ଏତେ ସବୁ ଜିନିଷ ଦେଖିବା ପରେ ଏବଂ ଶୁଣିବା ପରେ ମୁଁ କରିଥିବା ଭୁଲ ଯଦି ତୁମେ କରିବ, ତେବେ ନିଶ୍ଚିତ ଅନୁତାପ କରିବ। ମୁଁ ଖରାପ ପିଲା ନଥିଲି, କିନ୍ତୁ କାହାରି କଥା ଶୁଣୁନଥିଲି, ଭୁଲ କରିଚାଲିଲି ଏବଂ ମନ ଇଚ୍ଛା ଜୀବନ ବଞ୍ଚିଲି। ମୋତେ ଏହାର ଅଫସୋସ ନଥିଲା, କିନ୍ତୁ ମୋର ପ୍ରତ୍ୟେକ ଅନୁଭବ ମୋ ଜୀବନକୁ ସୁଧାରିଦେଲା, ଯେଉଁଥିରେ ମୁଁ ଆଜି ଚାଲିଛି। ମୋ ଜୀବନକୁ ମୁଁ ବହୁତ ଭଲ ପାଉଛି।
ମେହନତ, ମୋ ନିଜର ମେହନତ, ପରିଶାନି, କରଜ, ମୋଟାପା, ଅସଫଳ ହେବା, ଏସବୁ କଥା କେବଳ ନା ମୁଁ ବଡ଼ମାନଙ୍କର କଥା ନ ମାନିବାର ପରିଣାମ ହିଁ ଥିଲା, ଆଉ କିଛି ବି ନୁହେଁ।